ମୋ ଭଉଣୀକୁ ଭଲ ପାଇବାକୁ ସାହସ କରିବୁ କେବେ ଦେବା?
ମୁଁ ତାକୁ ନିଜ ଇଚ୍ଛାରେ ଭଲ ପାଉନି, ତାକୁ ପଚାରନ୍ତୁ, ସେ ନିଜ ମତେ ଭଲ ପାଉଛି।
ବେଟିକା, ଇଏ କଥା କର ସତ?
ଓହୋ ଭାଇ, ତମେ ରାଗୁଛ କାହିଁକି ଯେ? ଝିଅର ବୟସ ହେଲା ପରେ ଜଣେ ଝିଅର ଜୀବନ ସାଥୀଟେ ଦରକାର। ଆଉ ମୋ ତାକୁ ଜୀବନ ସାଥୀ ପାଇଁ ବାଛି ନେଇଛି।
ନାଇଁ ନାଇଁ, ନାଇଁ, ତୋ ନିଜ ଇଚ୍ଛାରେ ଜୀବନ ସାଥୀ ବାଛି ପାରିବନି। ତୋ ଭାଇ ଇଚ୍ଛାରେ ତୁ ବାହା ହବ। ଆଉ ତୋ ଭାଇ ସବୁ ଖବର ଠିକ କରିସାରିଛି। ଚାଲି ଯା ରାସ୍ତାକୁ।
ବୁଝିଗଲେ? ରୀତିକାକୁ ଭୁଲିଗଲା ପରେ ତାହେଲେ ଗୋଟିଏ ବଡ଼ ଲୋକ ପୁଅ ସହିତ ବାହାଘର କରିବାକୁ ଚାହୁଁଛ ନା? ଏହା ନା।
ତୋ ସବୁ ଜାଣି ସାରିଲୁ, ଆଉ ଠିଆ ହେଇଅଛୁ। ତ ମୋ ରାସ୍ତାରେ ଚାଲି ଯା, ମୋ ଭଉଣୀକୁ ଭୁଲି ଯା କହୁଛି।
ଠିକ ଅଛି, ରୀତିକାକୁ ଭୁଲି ଚାଲି ଯାଉଛି, କିନ୍ତୁ ଗଲାବେଳେ ଏତିକି କହିକି ଯାଉଛି, ରୀତିକା ଯୋଉଠି ଯାଇ ରହିଲେ ମୁଁ କେବେ ଶାନ୍ତି ରଖେଇ ଦେବେନି।
କଣ କରିବାକୁ ଚାହୁଁ? କଣ କରିବୁ? କଣ କରିପାରିବୁ?
ରୀତିକା ସହିତ ବିତେଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ଗୁଡ଼ାଏ ଫଟୋ ଏବେ ବି ମୋ ପାଖରେ ଅଛି। ତାକୁ ମୋ ସହ ଲଗେଇ ଦେବେନି, ଘର ଦୋକାନରେ ବାହାର କରିଦେବେ।
ତୁମେ ସେମିତି କରନି, ମୁଁ ବଦନାମ ହେଇଯିବି।
ହେଇଯାଅ ତମେ। ତମ ପରି ଟୋକା ଝିଅମାନେ ଏମିତି ବଦନାମ ହେବା ଦରକାର।
ହଁ ରାମଚନ୍ଦ୍ର, କେତେ ଟଙ୍କା ନେଲେ ମୋ ଭଉଣୀକୁ ଭୁଲିଯିବ?
କେତେ ଟଙ୍କା ଦେଇପାରିବ? 10,000 ନା 10 ଲକ୍ଷ ନାଇଁ ମିଷ୍ଟର ରମେଶ ମଣ୍ଡଳ, ଟଙ୍କା ଦେଇ ପ୍ରେମକୁ ବିକ୍ରି କରିଦେବା ମଣିଷ ମୋ ନୁହେଁ। ମୁଁ ତୁମ ଭଉଣୀର ପିଛା ଛାଡ଼ିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସେଇଟା କି ସର୍ତ୍ତ হবে?
ମୋ ବିଜନେସରେ ମତେ ପାର୍ଟନର କରିପାରିବ? ମୋ ରାଜି।
ରାଜି। ସର୍ତ୍ତରେ ମୋ ରାଜି। ଠିକ ଅଛି, ଆଜି ତ ମୋ ବିଜନେସ ପାର୍ଟନର ରେ ସଖା ହାତ ମିଳାଅ।
Thank you Ritika. ଆଜିଠାରୁ ତମ ରାସ୍ତା ଅଲଗା, ହଉ ମୋ ରାସ୍ତା ଅଲଗା। ଆସୁଛି, ନମସ୍କାର।
କାହିଁକି ଭାଇ, ଏସବୁ କରିବାର ମାନେ କଣ?
କଥା କରିଛି, ଠିକ କରିଛି। ମୋ ଭଉଣୀ ପୁଣି ମୋ ଭଉଣୀ ଏ ଗୋଟେ ମିଥ୍ୟା ବିବାହ ହବ, ସେଇଟା ମୁଁ କେବେ ବରଦାସ୍ତ କରିପାରିବିନି ରୀତିକା।
ଅଶାନ୍ତକୁ ତମ ପାର୍ଟନର କି ଦରକାର ଥିଲା ଭାଇ?
ରୀତିକା, ଭଉଣୀ, ତୁ ଜାଣିନୁ, କୁକୁର ଯେତେ ମୁଖ ଖାଇଛି, ତା ମୁହଁରେ ଖଣ୍ଡିଏ ହାଡ଼ ଫିଙ୍ଗିଦେଲେ ସେ ଚୁପ୍ ହେଇଯାଏ। ଠିକ ସେମିତି ଏଇ ଅଶାନ୍ତର ବି ଠିକ ସେଇ ଅବସ୍ଥା ହେଇଥିଲା।
ଅଶାନ୍ତକୁ ତମ ପାର୍ଟନର କି ଦରକାର ଥିଲା?
ରୀତିକା, ଓ ଭଉଣୀ, ତୋ ଭଉଣୀ ସେଇ ଅଶାନ୍ତ ସହିତ ବିବାହ କରିବ, ଆଉ ମୁଁ ଘରେ ଚୁପଚାପ ଦେଖି ରହିବି? ନାଇଁ ଲୋ ଭଉଣୀ, ନା। ସେଇ ଅଶାନ୍ତ ସହିତ ମୋ ବ୍ରତ ମୁଁ ଠିକ କରିଛି ରୀତିକା ଲୋ।
ତୁ ସେଇ ରାଜା ପରିବାର ବାହା ହବ। ସେଇ ରାଜା ପରିବାର ବାହା ହେଇସାରିଲା ପରେ, ସେଇ ରାଜା ପରିବାର ବାହା ହେଇସାରିଲା ପରେ ତୁ ହବ କୋଟିପତି ମାଲିକ ବ୍ୟାଙ୍କ ବାଲାନ୍ସ ଗଣି ଧନ ସବୁ। ଆଉ ବଡ଼ ଲୋକମାନେ ଦେଖିଲେ ତୋତେ ସାଲଟ ମାରିବେ, ସାଲଟ। ଇଏ ପରେ କହ, ତୁ ମୋ କଥାରେ ରାଜି ହବୁ ନା ନାହିଁ?
ଭାଇ ଯେମିତି ଭଉଣୀକୁ ସେମିତି ଭାଇ, ଆଉ ମୁଁ କେମିତି ରାଜି ହେବିନି କହିଲ?
ଆରେ ଭଉଣୀ ଲୋ, ଆରେ ଭଉଣୀ ହବ ତ ଠିକ ସେମିତି। ଆରେ ଭଉଣୀ, ଭଉଣୀ ଲୋ, ଆରେ ଆକାଶ ଆସିବା ସମୟ ହେଇଗଲାଣି, ତୁ ରେଡି ହେଇଯା ନା ଭଉଣୀ, ରେଡି ହେଇଯା।
ଠିକ ଅଛି ଭାଇ।